ଦେଲେ ମୁହଁତୋଡ଼ ଜବାବ। ଚିଠି ଲେଖି ନବୀନଙ୍କୁ ଧୋଇଦେଲେ ରାଜା। ରଣେନ୍ଦ୍ରଙ୍କ ଚିଠି ପଢି ନବୀନ ହୋଇଗଲେ ଆଶ୍ଚର୍ଯ୍ୟ। ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ମୁହଁ ଖୋଲିଲେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ମୁଁ ନବୀନଙ୍କୁ ଚିଠି ଲେଖିଥିଲି, ତାହା ଆର୍ଟିକଲ ଅଫ୍ ଫେଥ୍। ଗତ 40 ବର୍ଷ ହେବ ଏହି ପ୍ରସଙ୍ଗ ମୁଁ ଉଠାଇ ଆସିଛି। ଆମ ଦଳ ଭିତରେ ଭାଗିଦାରୀ ରହିବା ଦରକାର ବୋଲି ସେ କହିଛନ୍ତି। ସେ ଆଶା କରିଛନ୍ତି, ଯାହା ଚିଠିରେ ଲେଖିଛି ସେହି ଅନୁସାରେ ଦଳ ଚାଲିବ। ଦଳ ସାମାଜିକ ନ୍ୟାୟକୁ ଅଧିକ ପ୍ରାଧାନ୍ୟ ଦେବାକୁ ସେ ମତ ରଖିଛନ୍ତି। ବିଜେଡି ସଭାପତି ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିତ୍ୱରେ ସେ ଦସ୍ତଖତ କରିଥିବା କହିଛନ୍ତି। ସାଂଗଠନିକ ନିର୍ବାଚନ ଭିତରେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଚିଠି ଏବେ ବିଜେଡିରେ ସୃଷ୍ଟି କରିଛି ଆଲୋଡ଼ନ। ସଂଗଠନରେ ସବୁ ଅଞ୍ଚଳ, ବର୍ଗ ଓ ମହିଳାଙ୍କୁ ସମାନୁପାତିକ ପ୍ରତିନିଧିତ୍ୱ ଦଳରେ ମିଳୁ ବୋଲି ଦଳ ସଭାପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ରଣେନ୍ଦ୍ର। ସାମାଜିକ ନ୍ୟାୟ ପାଇଁ ସଂରକ୍ଷଣ ଜରୁରୀ ବୋଲି ସେ କହିଛନ୍ତି। କେବଳ ରାଜ୍ୟସ୍ତରରେ ନୁହେଁ, ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ ଏହା କାର୍ଯ୍ୟକାରୀ କରାଯାଉ ବୋଲି ଚିଠି ଜରିଆରେ ସଭାପତିଙ୍କୁ ଜଣାଇଛନ୍ତି ରଣେନ୍ଦ୍ର। ଅର୍ଥାତ୍ ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଓ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡିର ରାଜ୍ୟ, ଜିଲ୍ଲା ଓ ବ୍ଲକ କମିଟିରେ ସ୍ଥାନ ମିଳୁ। ସେ ଲେଖିଛନ୍ତି, ବିଜେଡିର ସାମାଜିକ ନ୍ୟାୟ, ଧର୍ମନିରପେକ୍ଷତା ଓ ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ିବା ଉଚିତ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ। ୱାକଫ ବିଲ୍ ବିବାଦ ଆମ ଦଳର ଧର୍ମନିରପେକ୍ଷତାରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ତେଣୁ ଧର୍ମନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ କରି ରଖିବାକୁ ଉଚିତ ପଦକ୍ଷେପ ନିଆଯାଉ। ଦଳର ଆଭିମୁଖ୍ୟ ଜାତିଭିତ୍ତିକ ଜନଗଣନା ସପକ୍ଷରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଖଣି ଟିକସ ଓ ବକେୟା ଆଦାୟ କରାଯିବା, ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ପେସା ଆଇନ ଲାଗୁ କରାଯିବା, ଓଡ଼ିଶାକୁ ସ୍ୱତନ୍ତ୍ର ବାହ୍ୟ ରାଜ୍ୟ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ର ନିକଟରେ ଦାବି କରାଯିବା ଉପରେ ପର୍ଯ୍ୟବସିତ ହେଉ। କିଛି ଲୋକ ଦଳକୁ ହାଇଜାକ୍ ନ କରନ୍ତୁ, ସାମାଜିକ ବନ୍ଧନ କ୍ଷୁଣ୍ଣ ନ ହେଉ କି ଆଞ୍ଚଳିକ ବୈଷମ୍ୟ ନ ବଢୁ ବୋଲି ସେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ରୋକଠୋକ ଜଣାଇଛନ୍ତି। Bureau report, ATV Odisha live.